ପିଲାମାନେ, ଆଜି ମୁଁ ତୁମକୁ ଜଗନ୍ନାଥଙ୍କର ଏକ କାହାଣୀ କହିବି, ମନ ଦେଇ ଶୁଣିବ। କାହାଣୀଟିର ନାମ ହେଉଛି କାଞ୍ଚି କାବେରୀ ଯୁଦ୍ଧ। ଓଡ଼ିଶାର ଗଜପତି ରାଜା ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଜଗନ୍ନାଥ ରଥକୁ ବିଜେ ହେବା ସମୟରେ ଗଜପତି ରାଜା ଛେରା ପହଁରା କରିଥାନ୍ତି। ପୁରୁଷୋତ୍ତମ ଦେବ ମଧ୍ୟ ଅତି ଆଗ୍ରହର ସହିତ ସେ କାର୍ଯ୍ୟ ସମ୍ପାଦନ କରୁଥିଲେ। କାଞ୍ଚି ରାଜାଙ୍କ ଝିଅ ପଦ୍ମାବତୀଙ୍କ ସହିତ ପୁରୁଷୋତ୍ତମ ଦେବଙ୍କର ବିବାହ ପ୍ରସ୍ତାବ ପଡ଼ିଲା। କାଞ୍ଚି ରାଜା କହିଲେ, ଯେ ମେହେନ୍ତର ପରି ପହଁରା ଧରି ଦାଣ୍ଡ ସଫା କରେ ତାକୁ ମୁଁ ଝିଅ ଦେବି ନାହିଁ। ଏଭଳି ଅପମାନର ପ୍ରତିଶୋଧ ନେବା ପାଇଁ ପୁରୁଷୋତ୍ତମ ଦେବ ସଦଳ ବଳେ କାଞ୍ଚି ଆକ୍ରମଣ କଲେ। ଓଡ଼ିଶା ଓ କାଞ୍ଚିର ଯୁଦ୍ଧ ହେଲା। ଯୁଦ୍ଧରେ ପୁରୁଷୋତ୍ତମ ଦେବ ପରାସ୍ତ ହେଲେ। ପରାସ୍ତ ହୋଇ ସେ ବିନୟ ଭାବରେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଜଗନ୍ନାଥ କହିଲେ, ଆଉ ଥରେ ଆକ୍ରମଣ କର, ଏଥର ଆମ୍ଭେ ସାହାଯ୍ୟ କରିବୁ। ଯୁଦ୍ଧ ବାଜା ବାଜିଲା। ପୁରୁଷୋତ୍ତମ ଦେବ ସୈନ୍ୟ ସାମନ୍ତ ଧରି ପୁନର୍ବାର କାଞ୍ଚି ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଜଗନ୍ନାଥ ଓ ବଳଭଦ୍ର ମନ୍ଦିରରୁ କଳା ଓ ଧଳା ଘୋଡ଼ା ଚଢ଼ି କାଞ୍ଚି ଉଦ୍ଦେଶ୍ୟରେ ବାହାରିଲେ। ନିର୍ଜନ ପଥ, ପୁଣି ଖରା। ଜଗନ୍ନାଥ ବଳଭଦ୍ରଙ୍କୁ ବଡ଼ ଶୋଷ ହେଲା। ଦେଖିଲେ ଗୋଟିଏ ଗଉଡ଼ୁଣୀ ଦହି ନେଇ ଯାଉଛି। ଘୋଡ଼ାରୁ ଓହ୍ଲେଇ ଗଉଡ଼ୁଣୀ ପାଖରୁ ଦହି ପିଇଲେ। ପିଇସାରି ସନ୍ତୁଷ୍ଟ ହେବା ପରେ ଗଉଡ଼ୁଣୀ ପଇସା ମାଗିଲା। ଜଗନ୍ନାଥ ବଳଭଦ୍ର ତାକୁ ରତ୍ନମୁଦିଟିଏ ଦେଲେ। ଗଉଡ଼ୁଣୀ କହିଲା, ମୁଁ ଏତେ ଦାମିକା ଜିନିଷ ନେଇ କ'ଣ କରିବି, ପଇସା ଦିଅ। ତହୁଁ ଜଗନ୍ନାଥ ବଳଭଦ୍ର କହିଲେ, ହଉ ରଖିଥା, ପଛରେ ରଜା ଆସୁଛନ୍ତି, ତାଙ୍କଠୁ ରତ୍ନମୁଦି ଦେଖାଇ ପଇସା ନେଇଯିବୁ। ତାପରେ ଜଗନ୍ନାଥ ବଳଭଦ୍ର ପଳାଇଗଲେ। ସେଇ ବାଟେ ରଜା ଆସିଲେ। ଗଉଡ଼ୁଣୀ ରତ୍ନମୁଦି ଦେଖାଇ ପଇସା ମାଗିଲା। ରଜା ରତ୍ନମୁଦି ଦେଖି ଜଗନ୍ନାଥ ବଳଭଦ୍ର ଯେ ଯୁଦ୍ଧକୁ ଯାଇଛନ୍ତି ତାହା ଜାଣି ମହା ଆନନ୍ଦରେ ନାଚି ଉଠିଲେ। ଗଉଡ଼ୁଣୀର ନାମ ମାଣିକ। ତାହାକୁ ବହୁତ ଅର୍ଥ ଦେଲେ ଓ ସେ ସ୍ଥାନର ନାମ ମାଣିକ ପାଟଣା ରଖିଲେ। ମାଣିକ ଗଉଡ଼ୁଣୀ ଭକ୍ତି ଯୋଗୁଁ ଜଗନ୍ନାଥ ବଳଭଦ୍ରଙ୍କୁ ଦେଖିପାରିଲା। ଜଗନ୍ନାଥ ବଳଭଦ୍ର କାଞ୍ଚି ଯୁଦ୍ଧରେ ଯୋଗ ଦେବାରୁ କାଞ୍ଚି ପରାଜିତ ହେଲା। ପୁରୁଷୋତ୍ତମ ଦେବ କାଞ୍ଚି ଜୟ କଲେ ଓ ପଦ୍ମାବତୀଙ୍କୁ ବିବାହ କରି ଉତ୍କଳକୁ ଘେନି ଆସିଲେ। ଆମେ ଯେଉଁ କାଞ୍ଚି କାବେରୀ ଯୁଦ୍ଧ ଗପଟିକୁ ଶୁଣିଲେ, ତାହାଦ୍ୱାରା ପିଲାମାନେ ସ୍ଥାନୀୟ, ସାମାଜିକ, ପ୍ରାକୃତିକ ଏବଂ ପୌରାଣିକ ଘଟଣାବଳୀ ସମ୍ବନ୍ଧରେ ଅବଗତ ହେବେ। ଏହା ସହିତ ସେ ଗପଟିକୁ ନିଜ ଭାଷାରେ କହିବେ, ଗପ ସମ୍ବନ୍ଧିତ ପ୍ରଶ୍ନ ପଚାରିବେ, ନିଜର ମତାମତ ରଖିବେ ଏବଂ କଳ୍ପନା ଶକ୍ତି ଦ୍ୱାରା ଗପଟିକୁ ଆଗେଇ ନେବେ।